ମହାପ୍ରଭୁଙ୍କ ଘୋଷଯାତ୍ରା ପ୍ରସ୍ତୁତି। ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ। ରଥ ନିର୍ମାଣ ପାଇଁ ମର୍ଚିକୋଟ ଛକଠାରୁ ଶ୍ରୀନଅର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଟ୍ରିପ୍ ଟ୍ରିପ୍ କାଠ ଗଦା ହୋଇଛି। ଶ୍ରୀନଅର ସମ୍ମୁଖ ରଥଖଳାରେ ଆରମ୍ଭ ହେଲାଣି ଚାଳି ନିର୍ମାଣ। ପୂର୍ବରୁ ଛତିଶା ନିଯୋଗ ବୈଠକରେ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଉଭୟ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ହୋଇଛି ଆଲୋଚନା। ଉଭୟ ପ୍ରଶାସନ ଓ ସେବାୟତମାନେ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଛନ୍ତି।
Best service, best price. Patra Electronics.
ଆଗାମୀ ଅକ୍ଷୟ ତୃତୀୟାରେ ରଥ ନିର୍ମାଣର କାର୍ଯ୍ୟର ଅନୁକୂଳ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା, ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛୁ। ଆଜି ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀମାନଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ସମସ୍ତ ପ୍ରସ୍ତୁତି ଠିକ୍ ହିସାବରେ ଚାଲିଛି ଏବଂ ମହାପ୍ରଭୁଙ୍କ କୃପାରୁ ଏବଂ ସେବକ କୂଳ ସମସ୍ତଙ୍କର ସହଯୋଗରୁ ସବୁକିଛି ଠିକ୍ ହେବ ବୋଲି ଆମେ ଆଶା କରୁଛୁ।
ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ଚନ୍ଦନ ମଣ୍ଡପ ଆଉ ଡଙ୍ଗା ଏଇସବୁ ରଙ୍ଗ କାର୍ଯ୍ୟ ଏଠି କରାଯାଉଛି। ମହାପ୍ରଭୁ ଆଉ 5 ଦିନ ପରେ ଏଠିକି ବିରାଜମାନ ହେବେ। ଯେ ମହାପ୍ରଭୁ ପାଇଁ ଏ ସବୁ ଯେଉଁ ଡଙ୍ଗାର ଯେଉଁ ଜିନିଷ ସଜା, ହଂସ, ଜଗମୋହନ, ଠେକରା ବାଡ଼, ଏଇସବୁ କାର୍ଯ୍ୟ ମହାପ୍ରଭୁଙ୍କର ସବୁ ତିଆରି କରି ରଙ୍ଗ କରାଯାଉଛି।
ଚଳିତ ବର୍ଷ ଭକ୍ତମୟ ପରିବେଶରେ ହେବ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ନୀତି। ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ବିଧି ଆରମ୍ଭ ହେଉଥିବାରୁ ଚଳଚଞ୍ଚଳ ହେବ ରଥଖଳା। ବଡ଼ଦାଣ୍ଡରେ ମର୍ଚିକୋଟ ଛକଠାରୁ ଶ୍ରୀନଅର ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା ଶୃଙ୍ଖଳିତ କରାଯିବ। ବଡ଼ଦାଣ୍ଡରୁ ବ୍ୟାରିକେଡ୍ ହଟାଇବା ଓ ରଥ ନିର୍ମାଣକୁ ଶୃଙ୍ଖଳିତ କରିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଡିଟେଲ୍ଡ ଏଲାବୋରେଟ୍ ଆରେଞ୍ଜମେଣ୍ଟ ଆମ ତରଫରୁ ଇସ୍ୟୁ କରାହେବ, ଯେଉଁଥିରେ କି ମାନେ ମୁଖ୍ୟ ରୂପରେ ଆମେ ଯେଉଁ ଅନୁମାନ କରୁଛୁ କି ପବିତ୍ର ଅକ୍ଷୟ ତୃତୀୟ ଦିନ ଭକ୍ତମାନଙ୍କର ସମାଗମ ରହିବ, ତାଙ୍କର ସ୍ମୁଥ୍ କ୍ରାଉଡ୍ ଫାସିଲିଟେସନ୍ ପାଇଁ ଆଉ ସ୍ମୁଥ୍ ରେଗୁଲେସନ୍ ପାଇଁ ଆମ ତରଫରୁ ପୁରା ପୁରା ପ୍ରସ୍ତୁତି ରହିବ। ତାର ସାଙ୍ଗରେ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କାମ ଯେଉଁ ହେବ, ସେଇଥିରେ ବି ପୁଲିସର ମଧ୍ୟ ଡିପ୍ଲୟମେଣ୍ଟ ରହିବ।
ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଦିନକୁ ଦିନ ବଢୁଛି ଭକ୍ତଙ୍କ ଭିଡ଼। ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ସମୟରେ ଶୃଙ୍ଖଳା ରକ୍ଷା କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.